ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବଲାଙ୍ଗୀର ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ବାଜି ମାରି ନେଇଛନ୍ତି ଜୋନ୍ 1 ଆଗଲପୁର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଦେବକୀ ସାହୁ। ବଲାଙ୍ଗୀର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏହି ପଦ ପାଇଁ ନିର୍ବାଚନ ହୋଇଥିଲା। ତେବେ ବଲାଙ୍ଗୀର ଜିଲ୍ଲାର 34ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି ଏକାକୀ 26ଟି ଜୋନ୍ରେ ବିଜୟୀ ହୋଇଥିବାରୁ ଅଧ୍ୟକ୍ଷ ପଦ ପାଇଁ ଦାବି ରଖିଥିଲା। କିଏ ହେବ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସେ ନେଇ ଛକାପଞ୍ଝା ଲାଗି ରହିଥିଲା। ବିଜେଡି ଦଳରେ ଅନେକ ଆଶାୟୀ ଥିବାବେଳେ ମୁଖ୍ୟତଃ ଅନାମିକା ହୋତା, ବୀଣାପାଣି ଦାସ ଲବି ଚଳାଇ ନିରାଶ ହୋଇଥିଲେ। ଲୋଇସିଂହା 33 ନମ୍ବର ଜୋନ୍ରୁ ବିଜୟୀ ହୋଇଥିବା ଲୋଇସିଂହା ବିଜେଡି ସଭାପତି ହୃଦାନନ୍ଦ ବେହେରାଙ୍କ ସ୍ତ୍ରୀ ଲିଲିମା ବେହେରାଙ୍କୁ ଅଧିକ ନିରାଶ ହେବାକୁ ପଡ଼ିଛି। ତାଙ୍କ ନାମ ଏହି ପଦ ପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇଥିଲା, କେବଳ ଘୋଷଣା ବାକି ଥିଲା। ତେବେ ଏସବୁର ଅନ୍ତ ଘଟାଇ ବଲାଙ୍ଗୀର ଜିଲ୍ଲା ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଦେବକୀ ସାହୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଦେବକୀ ସାହୁ ପୂର୍ବରୁ ରାଜନୀତିରେ ସକ୍ରିୟ ରହି କାର୍ଯ୍ୟ କରିଆସୁଛନ୍ତି। ସେ 2017ରୁ ଆଗଲପୁର ବ୍ଲକ ବାବୁଫାସଡ଼ ଗ୍ରାମ ପଞ୍ଚାୟତର ଜଣେ ଦକ୍ଷ ସରପଞ୍ଚ ଭାବେ କାର୍ଯ୍ୟ କରି ରାଜ୍ୟସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କର ଲୋକପ୍ରିୟତା ଅଧିକ ଥିବାରୁ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେବା ପରେ ଶ୍ରୀମତୀ ସାହୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ ବଲାଙ୍ଗୀର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।